ମୋ ନାଁ ହେଉଛି ଯୁଗଳ କିଶୋର ରାଉତ।
ସାର୍, ଇ ଯେନ୍ ଗଜଲକ୍ଷ୍ମୀ ପୂଜା ହଉଛି, ଆଜି କଲଶ ଯାତ୍ରା ହେଲା, ଏଇଟା କେତେ ଦିନ ଧରି ଚାଲବା, କାଣା କାଣା କେନ୍ ହିସାବରେ ଚାଲିଛି ଟିକେ?
ଏଇଟା ଆମର ଆଜି ହେଉଛି ଅଧିବାସ ହେଲା, ଆଉ ଶୁକ୍ରବାର ଦିନ ତକ ପୂଜାଟା ଆରମ୍ଭ ହେବ, ପୂଜାଟା ହେବ। ଆଉ ଶୁକ୍ରବାର ଦିନ ଆମର ପୂର୍ଣ୍ଣାହୁତି ଅଛି, ଆଉ ଶନିବାର ଦିନ ଆମର ଭସାଣିଟା ଅଛି।
କେତେ ବର୍ଷ ହେଲା ଚାଲିଛି ଆଜ୍ଞା?
ଏଇଟା ପଞ୍ଚମ ବର୍ଷ। ଏଇଟା ପାଟଣା ବଡ଼ପଡ଼ା, କୁମ୍ଭାରପଡ଼ା, ଜଡ଼ବନ୍ଦପଡ଼ା, ତିନି ପଡ଼ାକୁ ନେଇକି ଆମେ ଗୋଟେ ଆରମ୍ଭ କରିଛୁ ଏଇଟା ଗଜଲକ୍ଷ୍ମୀ, ମା ଗଜଲକ୍ଷ୍ମୀ ପୂଜା ପାଇଁ। ପ୍ରତ୍ୟେକ ଦିନ ଆଳତି ହେଉଛି, ପୁରାଣ ପଠନ ହେଉଛି, ମାଆଙ୍କର ସ୍ନାନ ବି ହେଉଛି। ସ୍ନାନ ପରେ ପୁରାଣ ପାଠ, ପୁରାଣ ପାଠ ପରେ ଆମ ସନ୍ଧ୍ୟା 7:30ରେ ଆଳତି ହେଉଛି, ତାପରେ ବିଶ୍ରାମ। ଆମ ଖୋଟସମଲେଇରୁ ଆଉଛନ୍ତି ସେ ଶାନ୍ତାମଣି ମିଶ୍ର, ତାଙ୍କୁ ଆମର ବହୁତ ସହଯୋଗ କରୁଛନ୍ତି ସେ ପୂଜା ପାଇଁ।
ମୋର ନାଁ ସୁଭାଷ ମାହାଣା, ମୁଇଁ ବଡ଼ପଡ଼ାବାସୀର ଜଣେ ସ୍ଥାୟୀ ବାସିନ୍ଦା ଅଟେ। ଆଜି ଆମର ଗଜଲକ୍ଷ୍ମୀ ପୂଜା ପଞ୍ଚମ ବର୍ଷରେ ପଦାର୍ପଣ କଲା। ଆମର ଏଇ ବଡ଼ପଡ଼ାର ଟୋଟାଲ୍ ତାମାନେ ଆମର ସାର୍କିଲ୍ ଯେତେ ଅଛେ, ଆମର ବଡ଼ପଡ଼ା, ତାପରେ ସହରାପଡ଼ା ଆରୁ କୁମ୍ଭାରପଡ଼ା, ଜଡ଼ବନ୍ଦପଡ଼ା, ଟୋଟାଲ୍ ମିଶିକରି ଆମେ ଏଇ ପୂଜାଟା ଆରମ୍ଭ କରିଛୁଁ ଆରୁ କରି ଆସୁଛୁଁ ଆଉ କରୁଥିବୁ ବି।
କେତେ ବର୍ଷ ହେଲାଣି ଚାଲିଛି?
ଏଇଟା ପଞ୍ଚମ ବର୍ଷରେ ଚାଲିଛେ, ପଞ୍ଚମ ବର୍ଷ ଷ୍ଟାର୍ଟ ଏଇଟା। ସହଯୋଗ ମାନେ ଦେଖୁନ୍, ଆମର ପିଲାମାନେ ତ ଯେନ୍ ମେମ୍ବର ମାନେ ଅଛନ୍, ସେମାନଙ୍କର ମୁଖ୍ୟ ସହଯୋଗ ରହୁଛେ, ଆଉ ମୁନା ଭାଇ ବି ଏଥିରେ ତାଙ୍କର ଅବଦାନ ବହୁତ ରହୁଛେ। ମୁଖ୍ୟତଃ ମୋର କହିବା ମାନେ ହୁଏତ ତାଙ୍କର ସହଯୋଗ ନାଇଁ ହେଲେ ନାଇଁ ହେଇପାରତା କିଛି। ଆଉ ଆମର ଆନନ୍ଦ ଭାଇ ବି ଯେନ୍ ଅଛନ୍ ମୂର୍ତ୍ତି ତିଆରିରେ, ସେ ଏକଦମ ବେଷ୍ଟ। ତାମାନେ ଏଥର ଏତ୍କି କାମ କରାହେଇଛେ, ତାମାନେ 3 ଦିନ ଭିତରେ ଆମର ମୂର୍ତ୍ତି କମ୍ପ୍ଲିଟ୍ କରାହେଇଛେ, ମାନେ ଯେନ୍ତାକି ମିନିମମ୍ 7ରୁ 10 ଦିନ ଲାଗବାର କଥା।